ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ମହାଦେବଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଶିବରାତ୍ରି ପର୍ବକୁ ବହୁତ ଶୁଭ ମାନିଥାନ୍ତି। ମହାଶିବରାତ୍ରି ହିନ୍ଦୁମାନଙ୍କ ପାଇଁ ବହୁତ ଶୁଭ ଓ ବଡ଼ ପର୍ବ ମଧ୍ୟରୁ ଗୋଟିଏ ହୋଇଥାଏ। ଏହି ରାତ୍ରିକୁ ଶିବଙ୍କ ମହାନ ରାତ୍ରି ମଧ୍ୟ କୁହାଯାଇଥାଏ। କୁହାଯାଏ କି ଏହି ଦିନ ଭଗବାନ ଶିବ ପୃଥିବୀକୁ ଧ୍ୱଂସ ହେବାରୁ ବଞ୍ଚାଇଥିଲେ ଓ ସେ ତାଙ୍କର ସବୁ ଭକ୍ତମାନଙ୍କୁ ଏହି ଦିନରେ ତାଙ୍କର ପୂଜା ଓ ଉପାସନା କରିବା ପାଇଁ କହିଥିଲେ। ହେଲେ ଆଜି ଆମେ ଆପଣଙ୍କୁ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏପରି କିଛି ଉପାୟ କହିବୁ, ଯାହାକୁ ବ୍ୟବହାର କରି ଆପଣ ଶିବଙ୍କୁ ପ୍ରସନ୍ନ କରିପାରିବେ। ଏଥିପାଇଁ ଆପଣଙ୍କୁ ଶିବରାତ୍ରିରେ ଶିବଲିଙ୍ଗ ଉପରେ କିଛି ଜିନିଷ ଅର୍ପଣ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ଏହି ଜିନିଷ ଗୁଡ଼ିକ ବିଷୟରେ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ଜଳ। ଯଦି ଆପଣ ମହାଶିବରାତ୍ରି ଦିନ ଓଁ ନମ ଶିବାୟ ମନ୍ତ୍ରକୁ ଜପ କରି ଶିବଲିଙ୍ଗରେ ଜଳ ଅର୍ପଣ କରିବେ, ତେବେ ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯିବ। ଦ୍ୱିତୀୟରେ ରହିଛି ଚିନି। ଯଦି ଆପଣ ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କରିବେ, ତେବେ ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ଏହା ସହିତ ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତୃତୀୟରେ ଘିଅ। ଯଦି ଆପଣ ଶିବଲିଙ୍ଗଙ୍କ ଅଭିଷେକ ଘିଅରେ କରିବେ, ତେବେ ଆପଣଙ୍କୁ ଶକ୍ତି ପ୍ରାପ୍ତ ହେବ ଓ ଯେଉଁ ଲୋକମାନେ ସନ୍ତାନ ସୁଖ ପ୍ରାପ୍ତି କରିବାକୁ ଚାହାନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ। ଚତୁର୍ଥରେ ମହୁ। ଯଦି ଆପଣ ନିଜ ବାଣୀକୁ ମଧୁର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ। ପଞ୍ଚମରେ ରହିଛି ଭାଙ୍ଗ। ଯଦି ଆପଣ ଶିବଲିଙ୍ଗରେ ଭାଙ୍ଗ ଅର୍ପଣ କରିବେ, ତେବେ ଶିବ ଆପଣଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହେବେ, କାରଣ ଭଗବାନ ଶିବଙ୍କର ଭାଙ୍ଗ ସହିତ ବହୁତ ଗଭୀର ସମ୍ପର୍କ ରହିଛି। ଷଷ୍ଠରେ ରହିଛି ଚନ୍ଦନ। ଯଦି ଆପଣ ଶିବଲିଙ୍ଗରେ ଚନ୍ଦନ ଲଗାଇବେ, ତେବେ ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। ସପ୍ତମରେ ରହିଛି କେଶର। ଯଦି ଆପଣ ଶିବଲିଙ୍ଗରେ କେଶର ଅର୍ପଣ କରିବେ, ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେଣୁ ମହାଶିବରାତ୍ରିରେ ଏହିସବୁ ଜିନିଷ ଅର୍ପଣ କରି ମହାଦେବଙ୍କୁ ପ୍ରସନ୍ନ କରନ୍ତୁ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।